ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ସ୍ରଷ୍ଟା ହୋଇ ନିଜ ସୃଷ୍ଟିକୁ ସମ୍ମାନ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ହେଲେ ସବୁର ସ୍ରଷ୍ଟା। ସ୍ଥାବର ଜଙ୍ଗମ, କୀଟପତଙ୍ଗ, ମଣିଷ, ରାକ୍ଷସ, ଗ୍ରହ, ଯାହା ଦୃଶ୍ୟ ଯାହା ଅଦୃଶ୍ୟ, ସବୁର ସ୍ରଷ୍ଟା ହେଲେ ଆମ କାଳିଆ ସାଆନ୍ତ। ମହାପ୍ରଭୁ ସମସ୍ତଙ୍କୁ ସୃଷ୍ଟି କରି ସେମାନଙ୍କର କର୍ତ୍ତବ୍ୟ ନିର୍ଦ୍ଧାରଣ କରିଛନ୍ତି। ଯେତେବେଳେ ସେମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ସମସ୍ତେ ତାଙ୍କୁ ସମ୍ମାନ ଜଣାଇ ତାଙ୍କର ନୀତି ନିୟମକୁ ପାଳନ କରିବା କଥା। ସେହି ନୀତି ନିୟମକୁ ଯେ ସ୍ୱୟଂ ପରମବ୍ରହ୍ମ ଜଗନ୍ନାଥ ପାଳନ କରୁଛନ୍ତି, ସୃଷ୍ଟିର ନିୟମକୁ ସମ୍ମାନ ଦେଉଛନ୍ତି, ଏହା ହିଁ ହେଉଛି ଆମ କାଳିଆ ସାଆନ୍ତଙ୍କର ମହତ ପଣିଆ। ଗୋଟିଏ ଛୋଟ ଉଦାହରଣ ଦେଲେ କଥାଟା ସ୍ପଷ୍ଟ ହେବ। ଧରନ୍ତୁ, ଗୋଟିଏ ସଂସ୍ଥାର ସୁରକ୍ଷା ପାଇଁ ଏକ ସୁରକ୍ଷା ବା ନିରାପତ୍ତା ବାହିନୀକୁ ନିଯୁକ୍ତି ଦେଲେ। ସୁରକ୍ଷା ସଂସ୍ଥାର ନିୟମ ହେଲା, ଯେତେବେଳେ କୌଣସି ଚାରିଚକିଆ ଯାନ ଗେଟ୍ ଅତିକ୍ରମ କରି ବାହାରକୁ ଯିବ, ତାକୁ ଯାଞ୍ଚ କରାଯିବ। ଯଦି ନିର୍ଦ୍ଦେଶକ ମହୋଦୟ କେତେବେଳେ ବାହାରକୁ ଯିବା ପାଇଁ ତାଙ୍କ ଗାଡ଼ିରେ ଗେଟ୍ ପାଖରେ ପହଞ୍ଚିବେ ଆଉ ସୁରକ୍ଷାକର୍ମୀ ଗାଡ଼ିଟିକୁ ଯାଞ୍ଚ କରିବେ, ସେହି ସମୟରେ ନିର୍ଦ୍ଦେଶକ ସୁରକ୍ଷାକର୍ମୀଙ୍କ ନିଷ୍ଠାକୁ ସମ୍ମାନ ଦେବେ, ତାହେଲେ ସଂସ୍ଥାର ଉନ୍ନତି ଅବଶ୍ୟ ହେବ ଏବଂ ନିର୍ଦ୍ଦେଶକ ମହୋଦୟ ଅବଶ୍ୟ ଖୁସି ହେବେ ସେହି ସୁରକ୍ଷାକର୍ମୀଙ୍କ ଉପରେ, ତାଙ୍କର କର୍ତ୍ତବ୍ୟ ନିଷ୍ଠା ନିକଟରେ। ଠିକ୍ ସେହିପରି ଆମ କାଳିଆ ସାଆନ୍ତଙ୍କ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ନକ୍ଷତ୍ର ସବୁ ସୃଷ୍ଟି କରି ସେମାନଙ୍କୁ ତାଙ୍କ କର୍ତ୍ତବ୍ୟ କରିବା ପାଇଁ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ସେହି ପରମବ୍ରହ୍ମ କାଳିଆ ସାଆନ୍ତ ଦାରୁବ୍ରହ୍ମ ରୂପରେ ନୀଳକନ୍ଦରରେ ବିରାଜମାନ। ତାଙ୍କୁ ମଧ୍ୟ ସମ୍ମାନ ଦେବାକୁ ପଡ଼ିବ ସୂର୍ଯ୍ୟଙ୍କର କର୍ତ୍ତବ୍ୟପରାୟଣତାକୁ। ତାହେଲେ ଯାଇ ମହାପ୍ରଭୁଙ୍କ ଏହି ଲୀଳା ହେବ ଶ୍ରେଷ୍ଠ ଲୀଳା। ସ୍ରଷ୍ଟା ହୋଇ ସୃଷ୍ଟିର ନିୟମକୁ ପାଳନ କରିବାକୁ ଆମ ମହାବାହୁ କାଳିଆ ଠାକୁର କେତେ ଯେ ଆଗଭର, ଏହା ଦେଖିବାକୁ ମିଳେ ତାଙ୍କର ଉତ୍ତରାୟଣ ଯାତ୍ରାରୁ। ନମସ୍କାର, ଜୟ ଜଗନ୍ନାଥ।